ଦିଲ୍ଲୀ ମୁଖାର୍ଜୀ ନଗର କୋଚିଂ ସେଣ୍ଟରରେ ଭୀଷଣ ଅଗ୍ନିକାଣ୍ଡ। 11ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଣ୍ଟାଏ ପରେ ନିଆଁକୁ କାବୁ କରାଯାଇଛି। ରଶି ସାହାଯ୍ୟରେ ପିଲାମାନଙ୍କୁ ବାହାରକୁ ଅଣାଯାଉଥିବା ବେଳେ ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଲାଗିଯାଇ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ବେଳେ ବିଲ୍ଡିଂ ଭିତରେ ଫସି ରହିଥିବା ପିଲାମାନେ ଝରକା ଡେଇଁ ତଳକୁ ଖସିଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ବଡ଼ ସୂଚନା ଦିଲ୍ଲୀରୁ ଆସୁଛି, ଯେଉଁଠି ମୁଖାର୍ଜୀ ନଗରରେ ଅଗ୍ନିକାଣ୍ଡ ବଡ଼ ଧରଣର ଘଟିଛି। ସମସ୍ତେ ଜାଣିଛନ୍ତି, ଦିଲ୍ଲୀର ମୁଖାର୍ଜୀ ନଗର ୟୁପିଏସ୍ସି ବା ସିଭିଲ୍ ସର୍ଭିସ୍ ପାଇଁ ଉଦ୍ଦିଷ୍ଟ। ସେ ଅଞ୍ଚଳରେ ଏକାଧିକ କୋଚିଂ ସେଣ୍ଟର ରହିଛି। ଆପଣ ଦେଖନ୍ତୁ ସେ ଭିଜୁଆଲ୍ସକୁ, ଯେଉଁ ଭିଜୁଆଲ୍ସକୁ କିଭଳି ବିପଜ୍ଜନକ ଭାବରେ ପିଲାଙ୍କୁ ରସି ମାଧ୍ୟମରେ ବିଲ୍ଡିଂ ତଳକୁ ଅଣାଯାଉଛି। ଦିଲ୍ଲୀର ମୁଖାର୍ଜୀ ନଗର କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। କୋଚିଂ ସେଣ୍ଟରରେ ଭୀଷଣ ଅଗ୍ନିକାଣ୍ଡରେ 11ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଘଣ୍ଟାଏ ପରେ ନିଆଁକୁ କାବୁ କରାଯାଇଛି। ରସି ସାହାଯ୍ୟରେ ପିଲାମାନଙ୍କୁ ବାହାରକୁ ଅଣାଯାଉଥିବା ବେଳେ ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଲାଗିଯାଇ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ବେଳେ ବିଲ୍ଡିଂ ଭିତରେ ଫସି ରହିଥିବା ପିଲାମାନେ ଝରକା ଦେଇ ଡେଇଁ ପଡ଼ିଥିଲେ। ଅଗ୍ନିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଲିପିକା ମହାନ୍ତ ଆମ ସହିତ ଅଛନ୍ତି ସହଯୋଗୀ। ଲିପିକା, ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିଛି କି ଛାତ୍ରଛାତ୍ରୀ କେତେ ଜଣ ଆହତ ହୋଇଛନ୍ତି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ବିସ୍ତୃତ ଭାବରେ ସୂଚନା ଆପଣଙ୍କ ପାଖରେ କିଛି ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ରହିଛି, ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ଥିଲେ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇସାରିଛି, ସମସ୍ତଙ୍କୁ ଉଦ୍ଧାର କରିସାରିଛନ୍ତି ଯେଉଁ କୋଚିଂ ସେଣ୍ଟରରେ ନିଆଁ ଲାଗିଥିଲା। ଆଉ ସବୁଠାରୁ ଏବେ ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ ଯେଉଁ ବୟାନ ଦିଆଯାଇଛି, ଯେଉଁ ଦିଲ୍ଲୀ ପୋଲିସର ପିଆର ରହିଛନ୍ତି, ସିଏ ସିଧାସଳଖ କହିଛନ୍ତି ଯେଉଁମାନେ ଭିତରେ ଥିଲେ ତାଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଏହା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଆହତ କଥା ଯଦି କହିବେ, ଯେଉଁଭଳି ଭାବେ ଆପଣ କହୁଥିଲେ, 4 ଜଣ ପିଲା ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଥିଲା, ରସି ସାହାଯ୍ୟରେ ତଳକୁ ଅଣାଯାଉଥିଲା, ସେ ସମୟରେ ସେ ତାର ଲାଗିକି ସେମାନେ କି ଖସିକି ସାମାନ୍ୟ ଆହତ ହେଇଛନ୍ତି ଏବଂ ବିଶେଷ ଭାବେ କୌଣସି କ୍ଷତି ହୋଇନଥିବା କହିଛନ୍ତି ଦିଲ୍ଲୀ ପୋଲିସ ପକ୍ଷରୁ ତାଙ୍କ ପିଆର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହା ସାଙ୍ଗରେ ଯଦି କହିବା, ନିଆଁ ଲାଗିବାର ଯଦି ମୁଖ୍ୟ କାରଣ କଥା କହିବା, ତେବେ ଯେଉଁ ମିଟରଟି ରହିଥିଲା, ମିଟରଟାରେ ସାମାନ୍ୟ ଯେଉଁ ସର୍ଟ ସର୍କିଟ୍ କୁହନ୍ତୁ କିମ୍ବା କୌଣସି କାରଣବଶତଃ ଯେଉଁଥିପାଇଁ ନିଆଁ ଲାଗିଥିଲା ଏବଂ କେବଳ ସେଇ ମିଟରରେ ଲାଗିଥିବା କଥା କହିଛନ୍ତି। ଏବଂ ଯଦି କହିବେ, ଧୂଆଁ ସବୁଠାରୁ ଅଧିକ ହୋଇଥିଲା, ନିଆଁ କମ୍ ଜାଗାରେ ଲାଗିଥିଲା, ଧୂଆଁ ଅଧିକ ହୋଇଥିବା କହିଛନ୍ତି। ଏହାଦ୍ୱାରା ଯେଉଁ ଷ୍ଟୁଡେଣ୍ଟ ମାନେ ରହିଥିଲେ କୋଚିଂ ସେଣ୍ଟର ମଧ୍ୟରେ, ସେମାନେ ପାନିକ୍ ହୋଇପଡ଼ିଥିଲେ ଧୂଆଁ ଦ୍ୱାରା ଏବଂ ସେ ସମୟରେ କ'ଣ କରିବେ କ'ଣ ନାହିଁ। ଯଦି ଦେଖିବେ, ଯେଉଁଭଳି ଭାବେ ଆପଣ ଦୃଶ୍ୟ କଥା କହୁଥିଲେ, ଯେଉଁ ଝରକା ପଟୁ ବାହାରିବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା କରିଥିଲେ, ସେ ସମୟରେ ଆପଣ ଦେଖିପାରିବେ ଯେଉଁଭଳି ଭାବେ ଘଟଣାସ୍ଥଳ ଯେଉଁ ରିପୋର୍ଟ ହୋଇଥିଲା, 11ଟି ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି ସେଇ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ତୁରନ୍ତ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆରମ୍ଭ କରାଯିବା ଦ୍ୱାରା ପିଲାମାନଙ୍କୁ ସୁରକ୍ଷିତ ଭାବେ ବାହାର
ଟିକେ ଅଟକାଇବା ପାଇଁ ଚାହୁଁଛି। ଦିଲ୍ଲୀ ପୁଲିସର ଯିଏ ପିଆର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ତାଙ୍କୁ ଶୁଣି ନେବା, ତାପରେ ଆସିବି ଆପଣଙ୍କ
देखिए, कुछ वीडियोस वायरल हुए हैं तो ग्राउंड इंफॉर्मेशन से हमें ये पता लगा है कि मीटर में आग थी एक बिल्डिंग में और वो मीटर की आग के कारण जो धुआं निकला वह ऊपर वाली फ्लोर्स पर गया, जिसके कारण वहाँ पर कोचिंग सेंटर था, तो वहाँ थोड़ा सा पैनिक फैल गया और जो वहाँ स्टूडेंट्स थे उन्होंने खिड़की से बाहर निकलने की कोशिश की। तो जब वो बाहर निकल रहे थे, इसमें कुछ बच्चे हैं, उनको थोड़ी बहुत इंजरीज भी आई हैं, तो एम्बुलेंस उनको हॉस्पिटल ले गई है। लेकिन एज सच कोई फायर को कंट्रोल कर लिया गया है और कोई भी ज़्यादा मेजर इसमें वो इंजरी या कुछ ऐसा कोई बड़ी बात नहीं अभी सामने आई है।
ଆପଣ ଯେ ବଡ଼ ସେଭଳି ଇଞ୍ଜୁରି ସମ୍ପର୍କରେ ସୂଚନା ଆସିନାହିଁ, କିନ୍ତୁ ଲିପିକା, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ କହିବା କି ନିୟନ୍ତ୍ରଣ କରାଯାଇ ସାରିଛି?
ଯେତେବେଳେ ସେ କୋଚିଂ ସେଣ୍ଟରରେ ନିଆଁ ଲାଗୁଛି, ତାହା ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି, ତାହାର ଯେଉଁ ଫାୟାର ତାର ସୁରକ୍ଷିତ କରାଯାଇଛି କି ନାହିଁ ସେ କୋଚିଂ ସେଣ୍ଟର ଗୁଡ଼ିକର, ତା ଉପରେ ନିଶ୍ଚୟ ଭାବେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି ଅଗ୍ନି କଥା, ନିଆଁ ଲାଗିବା କଥା କହିବା, ଏହା ପୂର୍ବରୁ ମଧ୍ୟ ଦେଖିଥିବେ କି ଏଭଳି ଉଦାହରଣ ସାମ୍ନାକୁ ଆସିଛି। ତାପରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବେ ଦେଖନ୍ତୁ ଗୋଟେ ପ୍ରକାର ଯେଉଁ ପିଲାମାନେ ରହିଛନ୍ତି ତାଙ୍କ ସୁରକ୍ଷା ପ୍ରତି ଗୋଟେ ପ୍ରକାର ବିପଦ ସୃଷ୍ଟି କରୁଛି ଅବିନାଶ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ତେବେ ଏଇ ଯେଉଁ ନିଆଁ ଲାଗିଥିଲା ମୁଖାର୍ଜୀ ନଗର କୋଚିଂ ସେଣ୍ଟରରେ, ତାହା ବର୍ତ୍ତମାନ ସେଠାରୁ ଯେଉଁ ପିଲାମାନେ ଭିତରେ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ନିଶ୍ଚିତ ଭାବେ ସମସ୍ତେ ସୁରକ୍ଷିତ ଅଛନ୍ତି। କେବଳ 4 ଜଣ ପିଲା ଯେଉଁ ସାମାନ୍ୟ ଆହତ ହୋଇଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ରହିଛି ଅବିନାଶ।
ନିଶ୍ଚିତ ଭାବରେ। ଆଉ ଗୋଟିଏ ମୋର ଶେଷ ପ୍ରଶ୍ନ ରହିବ। ମୁଖାର୍ଜୀ ନଗର ସମସ୍ତେ ଜାଣନ୍ତି, ୟୁପିଏସସି ପ୍ରିପାରେସନ୍ ଯେଉଁମାନେ କରନ୍ତି ସାଧାରଣତଃ ବିଭିନ୍ନ ପ୍ରକାରର ସିଭିଲ୍ ସର୍ଭିସ୍ ହେଉ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଠି ଜଣାଶୁଣା। ତେବେ ବିଭିନ୍ନ ପ୍ରକାର ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଦିଲ୍ଲୀର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ସେଫ୍ଟି ଗାଇଡ଼ଲାଇନ୍ସ ଆପଣଙ୍କର ଅଗ୍ନିଶମ ବିଭାଗର, ତାକୁ ଅନୁପାଳନ କରୁଛନ୍ତି କି ନାହିଁ, ଏ ସମ୍ପର୍କରେ ଦିଲ୍ଲୀ ସରକାରଙ୍କର କ'ଣ କହିବା କଥା? କିଛି ପ୍ରତିକ୍ରିୟା ଆସିଲାଣି କି?
ଅବିନାଶ, ଦେଖନ୍ତୁ, ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଏହା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଯେହେତୁ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ମଧ୍ୟ ଏହା ପୂର୍ବରୁ କହୁଥିଲି, ଯେଉଁଭଳି ଭାବେ ଆପଣ ମଧ୍ୟ କହିଲେ କି ଯେଉଁ ଦିଲ୍ଲୀର ମୁଖାର୍ଜୀ ନଗର ହେଉଛି, ତାହା ୟୁପିଏସସି ଆସ୍ପିରାଣ୍ଟ କଥା କୁହନ୍ତୁ କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଯେଉଁ ଷ୍ଟୁଡେଣ୍ଟମାନଙ୍କର ତାଙ୍କର ଏରିଆ ଏବଂ ସେଠାରେ ବିଭିନ୍ନ କୋଚିଂ ସେଣ୍ଟର ରହୁଛି ଯେତେବେଳେ, ଏବଂ ସେ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି, ଦିଲ୍ଲୀ ଅନୁଯାୟୀ ଯେଉଁ ଗାଇଡ଼ଲାଇନ୍ ରହିଛି ସେଫ୍ଟି ଦୃଷ୍ଟିରୁ, ସେଇ ଗାଇଡ଼ଲାଇନ୍ର ଅନୁପାଳନ କରାଯାଉଛି କି ନାହିଁ ଏବଂ ସରକାର ଏହା ପ୍ରତି କେତେ ସଚେତନ ଅଛନ୍ତି, ଆଗକୁ ଏଭଳି କିଛି ଘଟଣା ହୁଏତ ଆଜି ଘଟଣା ସାମାନ୍ୟ ହୋଇଥାଇପାରେ, ସାମାନ୍ୟ ହୋଇଛି, କିନ୍ତୁ ଆଗକୁ ଏଭଳି କିଛି ଘଟଣାକୁ ଏଡ଼ାଇ କିଭଳି ଦିଆଯିବ, ସେ ନେଇ ସରକାରଙ୍କ ଦ୍ୱାରା କ'ଣ ଯେଉଁ ସରକାରଙ୍କ କଥା କୁହନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେ କୋଚିଂ ସେଣ୍ଟର ଗୁଡ଼ିକ ତାହାକୁ ଅନୁପାଳନ କରୁଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ଦୃଷ୍ଟି ପକାଇବା।
ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ। ଲିପିକା ମହାନ୍ତ ଥିଲେ ଆମ ଦିଲ୍ଲୀ ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।